କାକିଟା ବାବୁ ଆସନା ଗୋ, ଆସନା, ଘରକୁ ଆସ, ଗୋଟେ କିଟା ହଉଛି, ଗୋଟେ ଶବ୍ଦ ହଉଛି।
ହଁ।
ଆମେ ଭାବୁନୁ କି ଭାବୁନୁ ଗାଡି ଆସିଛି, ଗୋଟେ ଭାବୁନୁ ସେଇ ସାରା ଆମେ ସେଠି ବସୁଛନ୍ତି। ଆଉ ହଠାତ୍ କିନା ଆଜ୍ଞା ଆସ ଦେଖି, ଆଉ ଗୋଟେ ସେଠି ଥିଲା ଆଜ୍ଞା ସେ ଖମ୍ବ ଗୁଡା, ଘର ଖମ୍ବ ଥିଲା, ସେଇଠି।
ଆଚ୍ଛା, ସେ କୁମ୍ଭରେ ଏମିତି ପୁରା କୁଣ୍ଢେଇକିନା ଧରିକି ରହିଲେ।
ରହିଗଲୁ ଆଉ।
ଏଇଟା ଗୋଟେ ଦେଖନ୍ତୁ, ବିରାଟ ବଡ ଗଛ। ଦିଟା ଗଛ ଏଠି ଅଛି, ସେପଟ ଗୋଟେ ଏପଟ ଗୋଟେ, ଦିଟା ପୁରା ଉପୁଡିକି ପଡିଛି। କେମିତି କଣ ଚଳୁଛନ୍ତି ଏମାନେ ବର୍ତ୍ତମାନ?
ବର୍ତ୍ତମାନ ବହୁତ କଷ୍ଟରେ ଚଳୁଛନ୍ତି ଆଉ କଣ କରିବା।
କଷ୍ଟରେ ଚଳୁଛନ୍ତି। ଦେଖିବା, ଆମେ ତ ଆସିକି ଯେତିକି ପାରିଲେ ଦେଇଦେବା କି ଗଲା। ଆମେ ତ ପ୍ରଶାସନ ନହଉ, ଆମେ କିଛି ସାର୍ ମାନେ ମିଶିକିନା, ସାର୍ ଦିଦି ମାନେ ମିଶିକି ଭାବିକି ଆମେ ଆସିଥିଲୁ ଛୁଆମାନେ ଯେମିତି ପଢାର କିଛି ଅସୁବିଧା ନ ହୁଏ ବୋଲି ହେଲା।
ମୋର କିଛି ନାହିଁ।
ନମସ୍କାର, ମୁଁ ସନାତନ ଜେନା, ଆପଣଙ୍କୁ welcome କରୁଛି ଆଡୁନା ବ୍ଲଗରେ। ଆଜି ଆମେ ଆସିକି ଯାଇଛୁ ମେଣ୍ଢାସିଙ୍ଗା ପୁରୁଣା ପାଣି ନିକଟରେ। ବିଗତ 7 ଦିନ ହେଲାଣି, ଗତ ରବିବାର ଦିନ ଯେଉଁ ଘଟଣା ଘଟି ଯାଇଥିଲା ଆପଣଙ୍କର ଘୂର୍ଣ୍ଣିଝଡ଼ରେ ବହୁତ ଫ୍ୟାମିଲି କ୍ଷତିଗ୍ରସ୍ତ ହେଇଥିଲେ। ସେଇଥିରେ ବର୍ତ୍ତମାନ ମୟୂରଭଞ୍ଜ ଏବଂ କେଉଁଝରର କିଛି MLA ସଂଘ ମାନେ ସାର୍ ଦିଦି ମାନେ ଆସିଛନ୍ତି MLA ପରିବାର ତରଫରୁ। ସେମାନଙ୍କୁ କିଛି ସାହାଯ୍ୟ କରିବା ନେଇକିନା ଆଜି ଆସିକି ପହଞ୍ଚି ଯାଇଥିଲେ। କିଛି ରିଲିଫ ଛୁଆମାନଙ୍କ ଉଦ୍ଦେଶ୍ୟରେ, ତାଙ୍କର ପାଠ ପଢ଼ା ଜିନିଷ ସବୁ ନଷ୍ଟ ହେଇଯାଇଛି ବା ପଢ଼ିବାର ଅସୁବିଧା ହେଉଥିବ, ସେଇଆ ଭାବିକିନା ସେମାନେ କିଛି କାଗଜପତ୍ର ଯାହା ବି ଆଣିଛନ୍ତି ସେସବୁ ବର୍ତ୍ତମାନ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ଚାଲନ୍ତୁ, ସେ ସମାରୋହରେ ଆମେ ଟିକେ ସାମିଲ ହେବା।
ᱥᱟᱨ ᱫᱤᱫᱤ ᱠᱚᱞᱮ ᱦᱮᱡ ᱟᱠᱟᱱᱟ᱾ MLA ᱢᱟᱱᱮ ᱫᱚ ᱱᱟᱦᱟᱜ ᱟᱵᱚ ᱡᱮᱢᱛᱤ ᱥᱟᱱᱛᱟᱲᱤ, ᱦᱳ, ᱢᱩᱱᱰᱟᱨᱤ ᱱᱩᱠᱩ ᱜᱤᱫᱽᱨᱟᱹ ᱠᱚ ᱟᱥᱲᱟ᱾
ବର୍ତ୍ତମାନ ପ୍ରତ୍ୟେକ ଫ୍ୟାମିଲିରୁ ସବୁ ଲୋକ ଆସିଯାଇଛନ୍ତି ଏଠି। ଯେହେତୁ ପ୍ରଶାସନ ଆମେ ନୁହଁ, ସେ ପରିବାର ତରଫରୁ ଆସିଛି, ସେଥିପାଇଁ ଛୋଟ ପିଲାମାନଙ୍କ ନିମନ୍ତେ ଯାହା ବି ଯେତିକି ହେଇପାରୁଛି ତାଙ୍କର ପାଠପଢ଼ା ନିମନ୍ତେ ଆଶା ହବ, ସେଟା ବଣ୍ଟନ କରାଯାଉଛି। ବର୍ତ୍ତମାନ ରବୀନ୍ଦ୍ର ସାର୍ଙ୍କ ଦ୍ୱାରା ଅଲଚିକି ଭାଷାର, ସାନ୍ତାଳୀ ଭାଷାର ବର୍ଣ୍ଣବୋଧ ବଣ୍ଟନ କରାଯାଉଛି। ସମସ୍ତେ ଗୋଟେ ଗୋଟେ ବହି ପାଇସାରିଛନ୍ତି। ବର୍ତ୍ତମାନ ପିଲାମାନଙ୍କର ବହି ବଣ୍ଟନ ସରିଲା ପରେ ଗାଁ ଲୋକ ନିମନ୍ତେ ତାଙ୍କ ପାଇଁ କିଛି ରାସନ ବ୍ୟବସ୍ଥା ଏବଂ କାଳେ ଲୁଗାପଟା ଥିବ କି ନଥିବ ବୋଲି ତାଙ୍କ ପାଇଁ ପିନ୍ଧା ବସନ କିଛି ବ୍ୟବସ୍ଥା କରାଯାଇଛି। ସେଗୁଡ଼ା ସବୁ ଘର ବା ଯେତିକି ଆମେ ଖବର ପାଇଥିଲୁ, ସେତିକିରେ ସଂଗୃହୀତ କରିକି ତାଙ୍କୁ ବଣ୍ଟନ କରାଯାଉଛି। କିଛି ଲୁଗା, ଛୁଆମାନଙ୍କ ପାଠପଢ଼ା ନିମନ୍ତେ ବହି ଏବଂ କିଛି ଗ୍ରୋସରୀ ଆଇଟମ୍। ଫ୍ୟାମିଲି ପରିବାର କେଉଁଝର ଏବଂ ମୟୂରଭଞ୍ଜ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। ଆଗକୁ ଏଭଳିଆ ପ୍ରୟାସ ସବୁବେଳେ କରି ରହିବା ଦରକାର। ବର୍ତ୍ତମାନ କିଛି କଦଳୀ ବଣ୍ଟନ କରାଯାଉଛି।
ᱚᱱᱟᱜᱮ ᱡᱚᱛᱚ ᱦᱚᱲ ᱱᱟᱭ ᱵᱟᱲᱮ ᱱᱟᱯᱟᱭ ᱵᱟᱲᱮ ᱵᱚᱱ ᱛᱟᱦᱮᱱ ᱢᱟ, ᱤᱱᱟᱹᱜᱮ ᱢᱟᱨᱟᱝ ᱠᱟᱛᱷᱟ᱾ ᱟᱫᱚ ᱥᱟᱱᱟᱢ ᱠᱚᱜᱮᱞᱮ ᱡᱚᱦᱟᱨ ᱧᱚᱜ ᱟᱯᱮ ᱠᱟᱱᱟ᱾ ᱟᱨ ᱱᱤᱱᱟᱹᱜ ᱨᱮᱜᱮ ᱱᱟᱦᱟᱜ ᱠᱟᱛᱷᱟ ᱫᱚ ᱱᱟᱦᱟᱜ ᱞᱮ ᱠᱮᱪᱮᱫᱮᱜᱼᱟ᱾ ᱟᱨ ᱢᱟᱹᱡᱷᱤ ᱵᱟᱵᱟ ᱛᱟᱹᱠᱤᱱ ᱥᱟᱞᱟᱜ ᱠᱟᱹᱴᱤᱡ ᱵᱟᱞᱮ ᱧᱟᱯᱟᱢ ᱧᱚᱜ ᱞᱮᱱᱟ, ᱚᱠᱟ ᱟᱫᱚ ᱛᱮᱦᱮᱧᱟᱜ ᱠᱟᱹᱢᱤ ᱦᱚᱨᱟ ᱨᱮ ᱵᱟᱨ ᱯᱮ ᱯᱚᱫ ᱠᱟᱹᱴᱤᱡ ᱵᱤᱱ ᱨᱚᱲ᱾
ᱱᱟᱦᱟᱜ ᱛᱟᱵᱚ ᱡᱟᱦᱟᱸ ᱥᱟᱱᱛᱟᱲ ᱯᱟᱥᱴᱟ ᱥᱮᱫ ᱠᱷᱚᱱ ᱥᱟᱨ ᱠᱚ ᱱᱟᱦᱟᱜ ᱛᱟᱵᱚᱱ ᱢᱮᱱᱟᱜ ᱟᱠᱟᱫ ᱯᱮ, ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱟᱞᱮᱭᱟᱜ ᱫᱩᱠ ᱧᱮᱞ ᱵᱟᱲᱟ ᱠᱟᱛᱮ ᱟᱯᱮ ᱡᱟᱦᱟᱸ ᱜᱮ ᱠᱚᱢ ᱵᱮᱥᱤ ᱡᱟᱦᱟᱸ ᱜᱮ ᱯᱚᱠᱮᱴ ᱠᱷᱚᱱ ᱜᱮ ᱠᱚ ᱚᱰᱚᱠ ᱵᱟᱲᱟ ᱠᱟᱛᱮ ᱡᱟᱦᱟᱸ ᱜᱮᱯᱮ ᱠᱷᱚᱨᱪᱚ ᱠᱟᱛᱮ ᱯᱮ ᱟᱹᱜᱩ ᱟᱠᱟᱫ ᱞᱮ, ᱚᱱᱟᱜᱮ ᱟᱹᱰᱤ ᱱᱟᱯᱟᱭ᱾ ᱟᱨ ᱱᱚᱜᱼᱚ ᱱᱚᱝᱠᱟ ᱟᱯᱮ ᱠᱚᱦᱚᱸ ᱱᱟᱦᱟᱜ ᱡᱟᱦᱟᱸ ᱛᱤᱱ ᱜᱮ ᱯᱮ ᱞᱟᱹᱭ ᱟᱞᱮ, ᱩᱱ ᱡᱚᱦᱚᱜ ᱞᱮ ᱜᱚᱲᱚ ᱥᱚᱯᱚᱦᱚᱫ ᱞᱮ ᱮᱢᱟ ᱯᱮ ᱛᱟᱵᱚᱱ᱾ ᱤᱱᱟᱹ
ᱱᱚᱣᱟ ᱡᱤᱱᱤᱥ ᱠᱚᱫᱚ ᱟᱞᱚ ᱵᱚᱱ ᱧᱮᱞ ᱵᱟᱲᱟᱭᱟ᱾ ᱜᱮ ᱦᱤᱡᱩᱜ ᱢᱟ, ᱢᱟᱱᱮ ᱢᱮᱫ ᱛᱮᱞᱮ ᱧᱮᱞ ᱠᱮᱜᱼᱟ, ᱠᱩᱠᱢᱩ ᱛᱮ ᱵᱟᱝᱟ, ᱥᱟᱹᱨᱤ ᱛᱮ ᱵᱟᱝᱟ, ᱫᱤᱥᱚᱢ ᱨᱮ ᱟᱞᱮ ᱞᱮ ᱟᱸᱡᱚᱢ ᱢᱟ᱾ ᱱᱚᱣᱟ ᱫᱚ ᱪᱟᱵᱟᱜ ᱢᱟ᱾ ᱞᱮ ᱨᱟᱹᱯᱩᱫ ᱟᱠᱟᱱᱟ, ᱚᱠᱚᱭ ᱰᱟᱸᱰᱟ ᱞᱮ ᱠᱚᱥᱴᱚ ᱧᱚᱜ ᱟᱠᱟᱱᱟ ᱚᱱᱠᱟ ᱦᱤᱥᱟᱹᱵ᱾
ᱪᱚᱞᱚ ᱠᱟᱹᱴᱤᱡ ᱟᱹᱛᱩ ᱠᱟᱹᱴᱤᱡ ᱫᱟᱬᱟ ᱧᱚᱜ ᱦᱚᱪᱚ ᱞᱮᱯᱮ, ᱚᱠᱟ ᱞᱮᱠᱟ ᱪᱮᱫ ᱞᱮᱠᱟ ᱟᱫᱚ ᱱᱟᱦᱟᱜ᱾
କେବେ ଆସିଲେ?
କାଲି ଆସିছে।
କାଲି ଆସିଛନ୍ତି। କେମିତି କଣ ଚଳୁଛନ୍ତି ଏମାନେ ବର୍ତ୍ତମାନ?
ବର୍ତ୍ତମାନ ବହୁତ କଷ୍ଟରେ ଚଳୁଛନ୍ତି, ଆଉ କଣ କରିବା?
କଷ୍ଟରେ ଚଳୁଛନ୍ତି। ତ ଦେଖିବା, ଆମେ ତ ଆସିକି ଯେତିକି ପାରିଲେ ଦେଇଦେବା କି ଗଲା। ଆମେ ତ ପ୍ରଶାସନ ନୁହଁ, ଆମେ କିଛି ସାର୍ ମାନେ ମିଶିକିନା, ସାର୍ ଦିଦି ମାନେ ମିଶିକି ଭାବିକି ଆମେ ଆସିଥିଲୁ, ଛୁଆମାନେ ଯେମିତି ପଢାରେ କିଛି ଅସୁବିଧା ନ ହୁଏ ବୋଲି, ହେଲା।
ମୋର କିଛି ନାହିଁ।
ଏ ଘର ଗୁଡ଼ା ଦେଖନ୍ତୁ, ଏଇଟା ଟୋଟାଲି ଏଗୁଡ଼ା କିଛି ବି ନାହିଁ, ସବୁ ଛପର ଉଡ଼ି ଯାଇଛି। ଏଗୁଡ଼ା ଆଜବେଷ୍ଟ ଗୁଡ଼ା ଏମିତି ପୁରା ପଡ଼ିକି ଅଛି ଏପଟେ। ଆଉ ଏମିତି ବହୁତ ସାରା ଏ ଗାଁରେ ଆହୁରି ତ ଆମେ ତ 6 ଦିନ ପରେ ଏବେ ଆମେ ଆସିକି ଦେଖୁଛୁ ଏଗୁଡ଼ା। କିଛି ଆମ ତରଫରୁ ଯାଇ ପିଲା ବାଣ୍ଟା ଉଦ୍ଦେଶ୍ୟରେ ଆସିଥିଲୁ, କିନ୍ତୁ ତା ପୂର୍ବରୁ ଅବସ୍ଥା ଏଗୁଡ଼ା ଦେଖନ୍ତୁ କି ପ୍ରକାର ହେଇଛି। ଏଟା ଯେତିକି ବି ଯାହା ବି ଡାଳପତ୍ର ପଡ଼ିକି ରହିଛି, ଲୋକମାନେ ଚାହିଁବେ କି ସେଭଳିଆ ଅବସ୍ଥା ହେଇକି ରହୁ ବୋଲି? ସେମାନେ ତ ଚାହିଁବେ ଯେ ପାରୁ ପର୍ଯ୍ୟନ୍ତ ଯେତେ ଜଲ୍ଦି ୟାକୁ ସଜାଡ଼ିବା ପାଇଁ। ସେପଟେ ଗୋଟେ ଘର ଅଛି, ପୁରା ତିରପାଲର ଅଛି।
ᱦᱟᱱᱟ ᱜᱟᱹᱰᱭᱟᱹ ᱥᱮᱱ ᱞᱮᱠᱟ ᱠᱷᱟᱱ ᱫᱚ ᱪᱮᱫ ᱦᱚᱸ ᱵᱟᱭ ᱛᱟᱦᱮᱸ ᱩᱛᱟᱹᱨ ᱠᱚᱜᱼᱟ᱾
ବର୍ତ୍ତମାନ ଟୋଟାଲ ଗାଁଟା ଯାକ ଆମେ ବୁଲିଛେ, ଟିକେ ଦେଖିଦେବା। ଏଇଟା ଗୋଟେ ଘର ଦେଖନ୍ତୁ, ଏଇଟା ଟୋଟାଲି ୟାର କିଛି ଛପର ନାହିଁ, ଏଥିରେ ପଲିଥିନ ଆସିକି ଲାଗିଛି। ଏ ଡାଳ ଗୁଡ଼ା ସବୁ ଭାଙ୍ଗିକିନା ପଡ଼ିଯାଇଛି। ଏ ଗଛ ଗୁଡ଼ା ଦେଖନ୍ତୁ, ସେତେବେଳେ ଏମିତି ସିଚୁଏସନ ସାର୍ ମାନେ ପୁରା ସେମିତି ଆମେ ଚୁଇଙ୍ଗମ ଗୁଡାକୁ ଏମିତି ମୋଡ଼ିଦେଲେ ଯେମିତି ହୁଏନି, ଏଗୁଡ଼ା ସେମିତି ସବୁ ମୋଡ଼ା ହଉଥିଲା ଟାଇପର। ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି ସେଇ କଙ୍କଡ଼ା ଯୋଉ ଇଏଟା, ସେଇ ପାଖର ଗଛ ଏତେ ବଡ ବଡ ଗଣ୍ଡି ଗୁଡା ମୋଡ଼ିକିନା ତାକୁ ପକେଇ ଦେଇଛି। ଏଇଗୁଡ଼ା ହଁ, ଇଲେକ୍ଟ୍ରିକ ପୋଲ ଗୁଡା ବି, ଟାଟାର ପୋଲ ଗୁଡା। ହଁ, ସେଇଠି ଦେଖନ୍ତୁ, ଏତେ ବଡ ବଡ ଗଛ ପୁରା ସବୁ ଗୁଡା, ଏଇଟା ଗୋଟେ ଉପୁଡ଼ିକି ପଡିଛି। ଏଇଟା ଗୋଟେ ଦେଖନ୍ତୁ, ଗଛ ପୁରା ପୁରା ନଣ୍ଡା ହେଇଯାଇଛି। କି ପ୍ରକାର ପ୍ରଳୟ ହେଇଥିବ ସେତେବେଳେ ଆପଣ ଚିନ୍ତା କରନ୍ତୁ। ଏଇଠୁ ଆମେ 6 ଦିନ ପରେ ଆସିଲା ବେଳକୁ ପ୍ରାୟ ଟିକେ ସ୍ୱାଭାବିକ ଲାଗୁଛି, ନହେଲେ କେତେ ମାରାତ୍ମକ ସବୁ ସିଚୁଏସନ ଥିବ ସେଇ ସମୟ ପାଇଁ। ଏଇଟା ଗୋଟେ ଦେଖନ୍ତୁ, ବିରାଟ ବଡ ଗଛ, ଦିଟା ଗଛ ଏଠି ଅଛି, ସେପଟ ଗୋଟେ ଏପଟ ଗୋଟେ, ଦିଟା ପୁରା ଉପୁଡ଼ିକି ପଡିଛି। ବହୁତ ମାନେ ମାରାତ୍ମକ ଅବସ୍ଥା ଏଠି। ମାଲ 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 ମାଲ। ପୁରା ଛକରେ କିନ୍ତୁ ପୁରା ଥୁଣ୍ଟା ହେଇଯାଇଛି। ତ ଯୋଉ ଦିନ ଘଟଣା ହେଲା ଆପଣ ପାଖରେ ଥିଲେ?
ହଁ, ସେଠି ଆମେ ସାର୍ ଥିଲୁ, ସେଠି ସାର୍।
ସେଇ ପାଖରେ ନା?
ହଁ, ସେଠି ବସିଥିଲୁ ଆମେ।
ହଁ ହଁ
ଖାଲି ଆମେ ବସିକି କଥା ହଉଥିଲୁ। ଆଉ କିଛି ନାହିଁ। ସେଠୁ ସେ କାକି ଗୋଟେ କହୁଛି, ଆଉ କାକିଟା, ବାବୁ ଆସନାକୁ ଆସନା, ଘରକୁ ଆସ, ଗୋଟେ କିଟା ହଉଛି, ଗୋଟେ ଶବ୍ଦ ହଉଛି। ଆମେ ଭାବୁନୁ କି ଭାବୁନୁ ଗାଡି ଆସିଛି, ଗୋଟେ ଭାବୁନୁ, ଗୋଟେ ଭାବୁନୁ ସେ ଇସାରା। ଆମେ ସେଠି ବସିଥିଲୁ, ଆଉ ହଠାତ୍ କିନା ଆଜ୍ଞା ଆସ ଦେଖି, ଆଉ ଗୋଟେ ସେଠି ଥିଲା ଆଜ୍ଞା ସେ ଖମ୍ବ ଗୁଡା, ଘର ଖମ୍ବ ଥିଲା ସେଠି।
ଆଚ୍ଛା, ସେ କୁମ୍ଭରେ ଏମିତି ପୁରା କୁଣ୍ଢେଇକିନା ଧରିକି ରହିଲେ।
ରହିଗଲୁ, ଆଉ ଖାଲି ଉଠା ପୁରା ଘର ଫାଙ୍କା।
ବାହାରିଗଲା। ହଁ, ସେ ତ ବେଶୀ ସମୟ ରହୁନାହିଁ, ପୁରା ସାଙ୍ଗେ ସାଙ୍ଗେ ଘୁରିଲା ଘୁରିଲା ଟାଇପ ର ପଳେଇ ଯାଉଛି। ଓହୋ, ତ ଏଇଭଳିଆ କଥା। ବର୍ତ୍ତମାନ ଏଠି କିଛି ଭାଇମାନେ ଥିଲେ, ଯୋଉମାନେ କି ପୁରା ଅଙ୍ଗେ ନିଭା, ଯୋଉମାନେ କି ସିଚୁଏସନ ଟାକୁ ପୁରା ପାଖରେ ଦେଖିଥାନ୍ତି। ଅଳ୍ପ ସମୟର, ବେଶୀ ସମୟ ନାହିଁ, ତାଙ୍କୁ ଭାବିବା ପାଇଁ ବି ସମୟ ନାହିଁ। କିଛି ସମୟ ବାସ୍ ଆସିଲା, ବହୁତ ଜୋର ସେ ଆବାଜ କରିକିନା ବାସ୍ ପଳେଇଗଲା। ସେଇ ଯୋଉ ଫ୍ରାକ୍ସନ ଅଫ ସେକେଣ୍ଡରେ ଯେତିକି କାମ କରିଯାଇଛି, ସେଇଥିରେ ବହୁତ କିଛି କ୍ଷୟକ୍ଷତି ହେଇଯାଇଛି। ତ ବର୍ତ୍ତମାନ ଫାଇନାଲି ଆମର ସାର୍ ଦିଦି ମାନେ ଯିଏ ବି ଆସିଥିଲେ, ସମସ୍ତେ କାମ ସାରିକିନା ବର୍ତ୍ତମାନ ରିଟର୍ନ କରିଯିବେ। ପୁଣି ଥରେ ଦେଖିବା ଆଉ କେବେ ସମୟ ଲାଗି ଯାହାକୁ ଭିଜିଟ୍ କରିବା। ବାକି ରହିଲା କିଆ ପାଣପୋଷି, ସେଇଟାକୁ ଆମେ କଭର କରିପାରିନାହୁଁ। କେବେ ଯଦି ଯିବା ହେଲେ ସେ ଜାଗା ନିହାତି ପହଞ୍ଚିବା। ବର୍ତ୍ତମାନ କାମ ସାରିକି ଆମେ ସମସ୍ତେ ବର୍ତ୍ତମାନ ରିଟର୍ନ କରିବା ଆଉ ଥରେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରିବି ଏଇ ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣେଇବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ, ସେ ପର୍ଯ୍ୟନ୍ତ ବାଏ ବାଏ।